ଆପଣ ସମସ୍ତଙ୍କର ବହୁତ ବହୁତ ସ୍ୱାଗତ। So we really glad to say that ଓଡ଼ିଶାରେ, କେବଳ ଆପୋଲୋରେ ନୁହଁ, ଓଡ଼ିଶାରେ ପ୍ରଥମ ଥର ପାଇଁ ଟାମିସ୍ ପ୍ରୋସିଡ଼ିୟର ସକ୍ସେସଫୁଲି ପରଫର୍ମ କରାଯାଇଛି। ଆଣ୍ଡ ଆଗକୁ ବଢ଼ିବା ପୂର୍ବରୁ, ୟା ବିଷୟରେ, ୟା ଉପରେ ଆହୁରି ଆଲୋକପାତ କରିବା ପୂର୍ବରୁ ଆମ ସହିତ ଯୋଡ଼ି ହେଇଛନ୍ତି Doctor Alok Srivastava, the CEO of Apollo Hospital. With a big round of applause ଥରେ ତାଙ୍କୁ ଆମେ ସ୍ୱାଗତ କରିବା। I'd like to request Mr. Anupam to kindly welcome him.
sir ଟିକେ sir sir Hold, hold, hold. Sir, थोड़ा पकड़ लीजिए। हाँ।
Procedure. I would like to welcome him as well. ବହୁତ ବହୁତ ଧନ୍ୟବାଦ। ଆଗକୁ ବଢ଼ିବା, ବେଶୀ ସମୟ ନ ନେଇକି ମୁଁ ଅନୁରୋଧ କରିବି ଡକ୍ଟର ଆଲୋକ ଶ୍ରୀବାସ୍ତବ ସରଙ୍କୁ। ଆଜିର जो अपोलो कैंसर सेंटर का जो माइलस्टोन रहा है, that is, the TAMIS procedure has been performed for the very first time in Odisha itself.
ଆମର ଏଇ ଯେଉଁ ପ୍ରୋସିଡର କରାଗଲା, ତାର ନାଁ ହେଉଛି ଟାମିସ୍ ପ୍ରୋସିଡର। ତ ତା ଫୁଲ୍ ଫର୍ମ କହିବାକୁ ଗଲେ ଟ୍ରାନ୍ସ ଆନାଲ ମିନିମାଲ ଇନଭାସିଭ ସର୍ଜରୀ। ଓଡ଼ିଆରେ କହିବାକୁ ଗଲେ କି ଆମେ ଏଇଟା ଗୋଟେ scarless and organ preserving procedure, ଯେଉଁଥିରେ କି ଆମେ ପେସେଣ୍ଟର ବଡିରେ ବା ପେସେଣ୍ଟର ପେଟରେ କୌଣସି ବି ଏଣ୍ଟ୍ରି ନ କରିକି ନର୍ମାଲ ଆମର ଯେଉଁ ନର୍ମାଲ ରୁଟ୍ ଥାଏ, ଆମର ଯେଉଁ ମଳଦ୍ୱାର ଥାଏ, ସେ ମଳଦ୍ୱାର ସେଇ ରୁଟ୍ରେ ଆମେ ସର୍ଜରୀ କରିଥିଲୁ, ଯେଉଁଥିରେ ଟ୍ୟୁମର ବି ବାହାରିଥିଲା। ଆଉ ସେଇଟା ବହୁତ ଟୋଟାଲ ଡ୍ୟୁରେସନ୍ ଅଫ୍ ସର୍ଜରୀ ଆମର ଥିଲା 20 ମିନିଟ୍ସ। ଆଉ ସେ ପେସେଣ୍ଟ ଆକ୍ଚୁଆଲି ଆମର 2 ଦିନ ପରେ ନର୍ମାଲ ଯେଉଁ ଖାଇବା ପିଇବା ଷ୍ଟାର୍ଟ କରନ୍ତି। ତ ନର୍ମାଲ ଖାଇବା ପିଇବା 2 ଦିନ ପରେ ଷ୍ଟାର୍ଟ ହେଇଥିଲା। ଆଉ ପେସେଣ୍ଟ ଆମର 4 ଦିନ ପରେ ଡିସଚାର୍ଜ ହେଇଥିଲେ। ଆଉ same day, procedure same day, 6 ଘଣ୍ଟା ପରେ ପେସେଣ୍ଟ ଚଲାବୁଲା କରିଥିଲେ। ଆଉ ଏଇ ପ୍ରୋସିଡର କ'ଣ ଆଡଭାଣ୍ଟେଜେସ୍ ଅଛି? ଏଥିରେ ଆକ୍ଚୁଆଲି ବ୍ଲଡ ଲସ୍ ବହୁତ କମ୍ ହୁଏ ଆଉ ଆମର ପେନ୍ ବହୁତ କମ୍। ଆଉ ଯେହେତୁ ଆବଡୋମେନରେ କୌଣସି ଓପନିଂ, ଆବଡୋମେନ କୌଣସି ଚିରା ହୁଏ ନାହିଁ, ତ ସେଥିରେ ପେସେଣ୍ଟର ନର୍ମାଲି ଯେଉଁ ଡେ ଟୁ ଡେ ଆକ୍ଟିଭିଟିସ୍ ଅଛି, ପେସେଣ୍ଟ ସେଟା ବହୁତ ଜଲ୍ଦି ରିଜ୍ୟୁମ୍ କରନ୍ତି। ଆଉ ଗୋଟେ କଥା ହେଉଛି କି ଯଦି ଏଇ ପ୍ରୋସିଡର ନ କରାଇଥାନ୍ତା, ତାହେଲେ ପେସେଣ୍ଟର କ'ଣ ଅଲଗା କ'ଣ ପ୍ରୋସିଡର ଚଏସ୍ ଥିଲା? ସେଇ ପ୍ରୋସିଡର ଯଦି ଥିଲା, ଯଦି ଏଇଟା ନ କରାଇଥାନ୍ତା, ତ ପେସେଣ୍ଟର ପେଟରେ ତ ଯେଉଁ ଚିରା ଲାଗିଥାନ୍ତା ବା ଯେଉଁ ଆମର ସେ ଯେଉଁ ପାର୍ଟ ଅଫ୍ ରେକ୍ଟମ୍ ଯେଉଁଠି ଆମର ତାଙ୍କର କ୍ୟାନ୍ସର ଥିଲା, ସେଟା ରିସେକ୍ସନ ହେଇଥାନ୍ତା, ଆନାଷ୍ଟୋମୋସିସ୍ ହେଇଥାନ୍ତା ବା ଯୋଡ଼ା ହେଇଥାନ୍ତା। ସେଇ ପାର୍ଟ ଅଫ୍ ଆମର ଯେଉଁ ଅଛି ଝାଡ଼ା ନଳୀ ଅଛି, ସେଟା କଟା ହେଇକି ଯୋଡ଼ା ହେଇଥାନ୍ତା। ତ ତା ପାଇଁ ଆଉ ଗୋଟେ ପ୍ରୋସିଡର ବି କରାହୁଏ। ସେଟା କରାସାରିଲା ପରେ ଆମର ଗୋଟେ ଟେମ୍ପୋରାରୀ ଗୋଟେ ମଳଦ୍ୱାର କରାଯାଏ ଆବଡୋମିନର ରାଇଟ୍ ସାଇଡ୍ରେ, ସେଟା ତ କୁହନ୍ତି ଆଇଲୋଷ୍ଟୋମି କୁହନ୍ତି, ସେଟା ବି କରାଯାଇଥାନ୍ତା। ତ ଏସବୁ ପ୍ରୋସିଡର ରିକଭରି ଆଉ ପେସେଣ୍ଟର ପୁଣି ନର୍ମାଲ ଯେଉଁ ଆମର ଅଛି ରୁଟ୍ ଅଛି, ଯେଉଁ ମାନେ ଏକ୍ସକ୍ରିସନ୍ ବା ଆନାଲ କେନାଲ ଅଛି, ସେପଟେ ସବୁ ଜିନିଷ କରିବା ପାଇଁ ମିନିମମ୍ 6 ମନ୍ଥସ୍ ପାଖାପାଖି ସବୁ ଜିନିଷ ଲାଗିଥାନ୍ତା। ତ ସେଇ ପେସେଣ୍ଟ ଆମର ଟୋଟାଲ 3-4 ଡେଜ୍ ପରେ ଡିସଚାର୍ଜ କଲେ ଆଉ ସିମ୍ପଟମ୍ସ ଫ୍ରି ହେଇକି ଗଲେ। ବର୍ତ୍ତମାନ ସେ ଆପଣଙ୍କ ଆଗରେ ବସିଛନ୍ତି। ତ ଏହା ତ ମୁଁ କହିବାକୁ ଚାହିଁବି କି ଆମେ ଆପୋଲୋ କ୍ୟାନ୍ସର ସେଣ୍ଟରରେ ଆମେ ଆମର ଯେଉଁ ସପୋର୍ଟିଂ ଷ୍ଟାଫ୍ ଅଛନ୍ତି, ଟିମ୍ ଅଛନ୍ତି, ଆଉ ଆମ ସିଇଓ ସାର୍ ବି ଯେଉଁ ଅଛନ୍ତି, ସବୁ ଜିନିଷ ଆମର ଯେଉଁ ଅଛି, ଆମର ନୂଆ ପ୍ରୋସିଡର ହେଲା, ନୂଆ ଟେକ୍ନିକ୍ ହେଲା, ଆମେ ଯେବେ ବି ଡିସ୍କସନ୍ କରୁ, ସବୁବେଳେ ସେ ଆମକୁ ପ୍ରୋତ୍ସାହନ ଦିଅନ୍ତି କି ନାଇଁ, ସେ ନୂଆ ଟେକ୍ନିକ୍ କରାଯାଉ। ଯେଉଁ ଏଠି ବାହାର ଷ୍ଟେଟ୍ରେ ଯେଉଁ ଆମର ପେସେଣ୍ଟ ମାନେ ଅଛନ୍ତି, ବାହାର ଷ୍ଟେଟ୍ରେ ଯେଉଁ ଟେକ୍ନିକ୍ ଅଛି ଯେଉଁଟା କରାହେଇନି ଓଡ଼ିଶାରେ, ସେଟା ଆମେ ଏଠି କରିବା। ତ ଆଗକୁ ଫ୍ୟୁଚରରେ ବି ଆମେ ବହୁତ କିଛି ଏମିତି କିଛି ସର୍ଜରୀ କରିବୁ, ଯେଉଁଥିରେ କି ପେସେଣ୍ଟ ମାନେ ଉପକୃତ ହେବେ।
ମିଲନ ନାୟକ ସମସ୍ତଙ୍କୁ ନମସ୍କାର। ମୁଁ କହିବାକୁ ଚାହେଁ, ଏ ରୋଗ ମୁଁ ଜାଣିନଥିଲି। ଏ ରୋଗ ମୁଁ ଜାଣିନଥିଲି। ଯେତେବେଳେ ଜାଣିଲି ଏ ପ୍ରକାର ଅଛି ମୋର ପରିସ୍ଥିତି, ଯେହେତୁ ମୁଁ ସାର୍ଙ୍କ ସହିତ ଆସିକି ମେଡ଼ିକାଲ ହସ୍ପିଟାଲରେ କନସଲ୍ଟ କଲି, ସାର୍ କିଛି ଉପଦେଶ ମୋତେ ଦେଲେ। ଯାହା ଯାହା ଟେଷ୍ଟ କରିବା କଥା ଟେଷ୍ଟ କରାହେଲା। ତାପରେ 3 ତାରିଖରେ ଆଡ଼ମିସନ୍ ହେଲି। 4 ତାରିଖ ସର୍ଜରୀ ହେବା ପୂର୍ବରୁ ମୋତେ ଗୋଟେ ପ୍ରୋସିଜର୍ ଜଣେ ବତେଇଥିଲେ ସାର୍, ସରଳ ଉପାୟରେ କେଉଁ ଉପାୟରେ କ'ଣ କଲେ କ'ଣ ହେବ, ଯେଉଁଟାକି ମୋତେ ଏଇଟା ବି ଭଲ ଲାଗିଲା। ଯେଉଁ ତାମିଜ ପ୍ରୋସିଡ଼ିଓର ଯେଉଁ କଲେ, ମୋତେ ଭାରି ଭଲ ଲାଗିଲା। ସାର୍, 3 ତାରିଖ ଆଡ଼ମିସନ୍ ହେଲି, 4 ତାରିଖ ସର୍ଜରୀ ହେଲା। ଠିକ୍ 24-48 ଘଣ୍ଟା ଭିତରେ ଖିଆପିଆ ଆଉ ଚାଲବୁଲ ମଧ୍ୟ ସବୁକିଛି କରିପାରିଲି। ସବୁକିଛି ହେଲା, କିଛି ଅସୁବିଧା ନାହିଁ। ବର୍ତ୍ତମାନ ପେନ୍ ବି ନାହିଁ। ସର୍ଜରୀ ପରେ ମଧ୍ୟ ପେନ୍ କିଛି ନାହିଁ।
କୋଉଠି ହେଇଥିଲା ରୋଗ? ପେଟର କୋଉଠି ହେଇଥିଲା?
ଆଜ୍ଞା?
କୋଉଠି ହେଇଥିଲା ଆପଣଙ୍କ ରୋଗ?
ନା, ଏଇଠି ଆପୋଲୋରେ ହେଇଛି।
ଆରେ, ରୋଗ ଆପଣଙ୍କର କୋଉଠି ସରି?
ଟ୍ୟୁମର କୋଉଠି ଥିଲା?
ଟ୍ୟୁମର ଥିଲା ଆମର ରେକ୍ଟମରେ ଥିଲା। ୟେସ୍।
କେତେ ଦିନ ହବ ଜାଣିଲେ ଆପଣ ହେଲା ବି?
ଆଜ୍ଞା?
କେତେ କୋଉ ଦିନ ଆପଣ ଜାଣିଲେ ଯେ ଆପଣଙ୍କୁ ରୋଗ ହେଇଛି ଏମିତି?
ନା, ପୂର୍ବରୁ ୱାନ୍ ମନ୍ଥ ପୂର୍ବରୁ ମୋର ସାଧାରଣ ଆବଡୋମେନ୍ ପେନ୍ ବାହାରିଲା। ପେନ୍ ବାହାରିଲା ପରେ ଝାଡ଼ା ବ୍ଲିଡ଼ିଂ ମଧ୍ୟ ଟୁ ଟାଇମ୍ କି ଥ୍ରୀ ଟାଇମ୍ ବ୍ଲିଡ଼ିଂ ହେଲା। ତାପରେ ଯେତେବେଳେ ଅଲ୍ଟ୍ରାସାଉଣ୍ଡ କଲି, ଅଲ୍ଟ୍ରାସାଉଣ୍ଡରେ ରେକ୍ଟମ୍ ବାହାରିଛି। ତାପରେ ସାର୍ଙ୍କ ସହିତ ଆସି କନସଲ୍ଟ କରୁଛି ହସ୍ପିଟାଲରେ। ବିଭିନ୍ନ ପ୍ରକାର ବ୍ୟବହାର, ଚାଲିଚଳନ, ପରିବେଶ ସଫାସୁତୁରା ସବୁ କିଛି ଭଲ ଲାଗିଲା। ଠିକ୍ 4 ଦିନ ପରେ ଡିସଚାର୍ଜ ହେଲି।
ବର୍ତ୍ତମାନ ଶରୀର ପେନ୍ ଫେନ୍ କିଛି ନାହିଁ। ଯେଉଁ ଟେକ୍ନିକ୍ରେ କରାଯାଇଥିଲା, ଭେରି ବେଷ୍ଟ, ବହୁତ ବହୁତ ଭଲ। ଏ ଉନ୍ନତ ମାନର ଇଏ ମାନେ ପେସେଣ୍ଟର କିଛି ସେମିତି କିଛି ଇଏ ନାହିଁ, ମାନେ କ'ଣ ପେନ୍ କିଛି ନାହିଁ।
ये है कि जो टैमिस प्रोसीजर है वो मिनिमल इन्वेसिव सर्जरी का एक रूप है जो ट्रांस एनल सर्जरी में यूज़ किया गया first time in Odisha. And ये एक बहुत बड़ा माइलस्टोन है क्योंकि जो मरीज़ हमारे साथ बैठे हैं अभी आपको बिल्कुल तंदुरुस्त रूप में दिख रहे हैं उपचार के बाद। तो इनका ड्यूरेशन ऑफ स्टे, काफ़ी चीज़ें उसमें फ़ायदा जो पहुंचता है इस प्रोसीजर से वो इनको मिला है, जो कि डॉक्टर महेंद्र नायक बताएंगे। बट मूल तौर से आप देखा जाए तो ये प्रोसीजर एक शॉर्टेस्ट पीरियड ऑफ टाइम में किया गया और एक शॉर्टेस्ट ड्यूरेशन ऑफ स्टे का इम्प्लीकेशन है कि मरीज़ जल्दी से जल्दी हॉस्पिटल से बाहर गया। आज की डेट में minimal invasive surgery various form में यूज़ की जा रही है और ये प्रोसीजर जो कि ट्रांस एनल रूट से किया गया, पेशेंट के आउटकम्स बहुत बेहतर बनाते हैं। मुझे अत्यंत खुशी हो रही है कि ये काम अपोलो कैंसर सेंटर द्वारा मेरे कोलीग कंसल्टेंट डॉक्टर महेंद्र नायक ने किया, जो कि इस मरीज़ को पूरी तरह से उपचार करके घर भेजा। तो ये चीज़ की मैं इनको बधाई देता हूँ और हम ये अपेक्षा करते हैं कि उड़ीसा में जो लेटेस्ट टेक्निक है, सर्जरी की हो, चाहे इक्विपमेंट की हो, चाहे जिस चीज़ की हो, वो अपोलो के माध्यम से आगे कारगर रहेगी।